ପାରିବାରିକ କଳହର କରୁଣ ପରିଣତି। ମାକୁ ପିଟି ପିଟି ମାରିଦେଲା ପୁଅ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। ମା ମାତାଜୀ ଜେନାକୁ ସାନପୁଅ ନିରଞ୍ଜନ ଜେନା ହତ୍ୟା କରିଥିବା ବାପା ଥାନାରେ ଅଭିଯୋଗ ଆଣିଛନ୍ତି। ନଦୀପଠାରୁ ମାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ନିରଞ୍ଜନକୁ ଭଦ୍ରକ ଧୂସୁରୀ ଥାନାରେ ଅଟକ ରଖିଛି ପୋଲିସ। ପୁଅ ନିରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ପୂର୍ବରୁ ଘରକୁ ଫେରିଥିଲେ। ମା ଓ ସାନପୁଅ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଲାଗି ରହିଥିଲା। ପୁଅ ଏକ ଲୁଗା କାନିରେ ମାର ବେକ ଚିପିବା ସହ ବାଡ଼ିରେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ମୃତଦେହକୁ ନଈକୂଳରେ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା ପୁଅ। ତେବେ ମାତାଜୀ ଗତ 29 ତାରିଖରୁ ନିଖୋଜ ଥିଲେ। ଏନେଇ ନିରଞ୍ଜନଙ୍କ ବାପା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ସାନ ପୁଅ ଓ ବୋହୂ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ସେ ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ନିରଞ୍ଜନକୁ ଅଟକ ରଖି ପଚରାଉଚୁରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ହତ୍ୟାକାଣ୍ଡ ପଛର କାରଣ କ'ଣ କିଛି ଜଣାପଡ଼ିଲାଣି ପୋଲିସର ପ୍ରାଥମିକ ଅନୁସନ୍ଧାନରୁ?
ଦେଖନ୍ତୁ ମଧୁ, ଯୋଉ ମୃତଦେହଟି ଗତକାଲି ବିଳମ୍ବିତ ରାତ୍ରିରେ ପଡୁଛି, କେତେକ ଲୋକ ଦେଖିଥିଲେ ଯେ ଯୋଉ କାଶିମପୁର ପାଖରେ ନଦୀ ପଠା ଅଛି, ନଦୀ ଯୋଉ ପାଟ କହନ୍ତି, ସେଇ ଜାଗାରେ ଗୋଟେ ରକ୍ତାକ୍ତ ଅବସ୍ଥାରେ ଗୋଟେ ଶବ ପଡିଛି। ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯାଇକି ପହଞ୍ଚିଲା ଯେତେବେଳେ ଦେଖିଥିଲା ଯେ ଶବଟି ସମ୍ପୂର୍ଣ୍ଣ ରକ୍ତାକ୍ତ ଅଛି ଏବଂ ଗୋଟେ ନିଛାଟିଆ ଜାଗାରେ ପଡିଛି। ଏବଂ ତା ପୂର୍ବରୁ ଯଦି ସୂଚନା ଦେବା ଯେ କାଶିମପୁର ଅଞ୍ଚଳର, ସେ ଧୂସୁରୀ ଥାନାର କାଶିମପୁର ଅଞ୍ଚଳର ଯୋଉ ଜଣେ ମହିଳା ନିଖୋଜ ଥିଲେ ବୋଲି 29 ତାରିଖରୁ ନେଇକି ଥାନାରେ ମୌଖିକ ଭାବେ ଜଣାଯାଇଥିଲା। ତାର ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଥିଲେ, ଯାହାକି ତାଙ୍କର ନାମ ହଉଛି ମାତାଜୀ ଜେନା। କିନ୍ତୁ ପରେ ଯେତେବେଳେ ମୃତଦେହ ମିଳିଥିଲା, କିଛି ସମୟ ପରେ ମୃତକଙ୍କ ସ୍ୱାମୀ ସେ ଯାଇକି ଗୋଟେ ଲିଖିତ ଏତଲା ଦେଇଥିଲେ ଯେ ମୋ ସ୍ତ୍ରୀ ସହିତ ମୋ ସାନ ପୁଅର ଗୋଟେ ବିବାଦ ଚାଲିଥିଲା, କୌଣସି କଥାକୁ ନେଇକି ସେମାନେ ପୂର୍ବରୁ ଲାଗିଥିଲେ, ଏମିତି ସାନ ପୁଅ ତାଙ୍କୁ ବାରମ୍ବାର ଧମକ ଦଉଥିଲା ହତ୍ୟା କରିବାର। ଆଉ ଯେତେବେଳେ ମାତାଜୀ ତାଙ୍କ ବାପ ଘରକୁ ଯାଉଥିଲେ, ସେହି ସମୟରେ ତାଙ୍କର ସାନ ବୋହୂ ବାଡି ନେଇକି ସେ ଯିବା ଦେଖିଛନ୍ତି, ତେଣୁକରି ସେମାନେ ହତ୍ୟା କରିଥାଇ ପାରନ୍ତି। ତ ତାହାକୁ ଆଧାର କରି ପୋଲିସ ପ୍ରଥମେ ଯାଇ ସେ ମୃତକ ମାତାଜୀ ଜେନାଙ୍କ ସାନ ପୁଅକୁ ଧରିଥିଲା ଏବଂ ଥାନାକୁ ଆଣିକି ପଚରାଉଚରା କରିଥିଲା। ଯାହା ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ତାଙ୍କ ସାନ ପୁଅ ସ୍ୱୀକାର କରିଛି ଯେ ସେ ହିଁ ହତ୍ୟା କରିଛି ବୋଲି। ତେଣୁ ସେ ନେଇ ପୋଲିସ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ଯାଏଁ ଦେଇନାହିଁ। ପ୍ରଥମତଃ କହିଦି, ଏହା ଗୋଟେ ସୁଚିନ୍ତିତ ଭାବରେ ସେ ହତ୍ୟାକାଣ୍ଡ କରିଛି। ଯେମିତିକି ଯେଉଁଦିନ ସାନ ପୁଅ ଯେ ନିରଞ୍ଜନ ଜାଣିଥିଲା ଯେ ମା ଆଜି ତାଙ୍କ ମାମୁଁ ଘରକୁ ଯିବେ ବୋଲି, ସେଇଦିନ ସକାଳୁ ନିରଞ୍ଜନ ଘରୁ ବାହାରି ଯାଇଥିଲା। ଏବଂ ଯେତେବେଳେ ସନ୍ଧ୍ୟା ବେଳେ ମାତାଜୀ ଜେନା ତାଙ୍କ ବାପ ଘରକୁ ଯାଉଥିଲେ, ଯେତେବେଳେ ପାଖ ଗାଁରେ ତାଙ୍କ ବାପ ଘର ହଉଛି ପାଛଳରେ, ତେଣୁକରି ସେ ବିଲ ରାସ୍ତା ଦେଇ ଯାଇଥିଲେ, ବିଲରେ ଯାଇଥିଲେ। ତ ସେଇ ସମୟରେ ଅଧା ରାସ୍ତାରେ ମା ଏବଂ ସାନ ପୁଅ ଦୁଇ ଜଣଙ୍କର ଦେଖା ହେଇଥିଲା ଏବଂ କୌଣସି କଥାକୁ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା ଏବଂ ତାପରେ ସାନ ପୁଅ ମାର ତଣ୍ଟିକୁ ତାଙ୍କ ଶାଢୀ କାନିରେ ଭିଡି ହତ୍ୟା କରିଥିଲା।
ଅତ୍ୟନ୍ତ ଅଭାବନୀୟ ଘଟଣା। ଜନ୍ମ କଲା ପୁଅ, ମାତ୍ର ପାରିବାରିକ କଳହକୁ ନେଇ ମାକୁ ଏଭଳି ନୃଶଂସ ଭାବରେ ହତ୍ୟା କରିପାରେ ତାହା ନିଜେ ମଧ୍ୟ ସେ ସ୍ୱୀକାର କରୁଛି, ଯାହା ଆପଣ ସୂଚନା ଦେଉଛନ୍ତି ପୋଲିସର ପ୍ରାଥମିକ ଅନୁସନ୍ଧାନରୁ। ପରବର୍ତ୍ତୀ ସମୟରେ ଆହୁରି ଘଟଣା ସ୍ପଷ୍ଟ ହେବ। ଖବର ଉପରେ ନଜର ରଖନ୍ତୁ ଅଜୟ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।